ହୀରାକୁଦ ଚଳିତ ବର୍ଷ ପ୍ରଥମ ଥର ସର୍ବୋଚ୍ଚ ସୀମା ଛୁଇଁଲା ଜଳସ୍ତର। ବିପଦ ସଂକେତ 630 ଫୁଟ ଥିବାବେଳେ ସମାନ ରହିଛି ପାଣି। ସବୁ ଗେଟ୍ ବନ୍ଦ, ଯେତିକି ପ୍ରବେଶ ସେତିକି ହେଉଛି ନିଷ୍କାସିତ। ବରଗଡ଼ ଆମ୍ବାପଲ୍ଲୀ ଖେଳପଡ଼ିଆରେ ଯୁବକଙ୍କ ମୃତଦେହ ଉଦ୍ଧାର। ଗଳା କାଟି ହତ୍ୟା କରାଯିବା ପରେ ଫିଙ୍ଗି ଦିଆଯାଇଥିବା ସନ୍ଦେହ। କାମ କରିବାକୁ ଯାଇ ଘରକୁ ଫେରିନଥିଲେ ଯୁବକ। ପାର୍ବଣ ସମୟରେ ବେପାରୁଆ ହେଲେ ବଢ଼ିପାରେ କରୋନା ସଂକ୍ରମଣ। କଡ଼ା ନଜର ରଖିବାକୁ ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କୁ କେନ୍ଦ୍ର ଗୃହ ସଚିବଙ୍କ ଚିଠି। କୌଣସି ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିଲେ ତୁରନ୍ତ ପଦକ୍ଷେପ ନେବାକୁ ନିର୍ଦ୍ଦେଶ। ଲୋକସେବା ଭବନରୁ ଲ୍ୟାପଟପ୍ ଚୋରି। କଡ଼ା ସୁରକ୍ଷା ମଧ୍ୟରେ ଆଲମିରା ଭାଙ୍ଗି କେମିତି ହେଲା ଲୁଟ୍, ଉଠିଲା ପ୍ରଶ୍ନ। କ୍ୟାପିଟାଲ ଥାନାରେ ଏତଲା। ସିସିଟିଭି ଫୁଟେଜ ଆଧାରରେ ତନାଘନା। ପଞ୍ଜାବ କଂଗ୍ରେସ ସଭାପତି ପଦରୁ ସିଦ୍ଧୁଙ୍କ ଇସ୍ତଫାକୁ ଗ୍ରହଣ କଲେନି ହାଇକମାଣ୍ଡ। ମନାଇବାକୁ ଚାଲିଛି ଉଦ୍ୟମ। ଚଣ୍ଡିଗଡ଼ ଯାଉଛନ୍ତି ବରିଷ୍ଠ ନେତା ହରିଶ ରାୱତ। କ୍ୟାବିନେଟ୍ ବୈଠକ ଡାକିଲେ ମୁଖ୍ୟମନ୍ତ୍ରୀ। ଢେଙ୍କାନାଳ ଜାତୀୟ ରାଜପଥ ପାର କଲେ 32 ଟିକିଆ ହାତୀ। ଉଭୟ ପାର୍ଶ୍ୱରେ ଅଟକି ରହିଲା ଗାଡ଼ି ମୋଟର। ନବରଙ୍ଗପୁରରେ ଏକର ଏକର ମକା ଫସଲ ନଷ୍ଟ କଲେ ହାତୀପଲ। ସେପଟେ ପାଟଣାଗଡ଼ରେ ବି ହାତୀଙ୍କ ଉପଦ୍ରବ। ଆଜି ରାଜ୍ୟର 3 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। କେନ୍ଦୁଝର, ମୟୂରଭଞ୍ଜ ଓ ସୁନ୍ଦରଗଡ଼ ପାଇଁ ଜାରି ହୋଇଛି ଅରେଞ୍ଜ ୱାର୍ଣ୍ଣିଂ। ବୁଢ଼ାବଳଙ୍ଗ ଓ ସୁବର୍ଣ୍ଣରେଖା ଜଳସ୍ତର ବୃଦ୍ଧି ସହ ଉପୁଜିପାରେ ବନ୍ୟା ସ୍ଥିତି। ଏବଂ ଆଜି ବିଶ୍ୱ ହୃଦୟ ଦିବସ। ତ୍ରୁଟିପୂର୍ଣ୍ଣ ଜୀବନଶୈଳୀ ଯୋଗୁଁ ଯୁବକଙ୍କଠାରେ ଦେଖାଦେଉଛି ହୃଦୟଜନିତ ସମସ୍ୟା। ଅତ୍ୟଧିକ ଧୂମପାନ, ମଦ୍ୟପାନ ଭଳି ଅଭ୍ୟାସ ବଢ଼ାଉଛି ହୃଦଘାତ ଆଶଙ୍କା।